ଭୁବନେଶ୍ୱର ସତ୍ୟନଗର ମଶାଣିରେ ଯେଉଁଭଳି ଭାବରେ ଘଟଣା ଘଟିଗଲା, ତାହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆପଣ ଦେଖୁଥିବେ ମୋ ପଛପଟେ ବର୍ତ୍ତମାନ ଯେଉଁ ଜୁଇ ଜଳୁଛି, ଇଏ ହେଉଛି ସେଇ ଜୁଇ ଯେତେବେଳେ କାଲି କେତେ କଥା ହେଇଗଲା, କେତେ କଥା ଆଲୋଚନା କରାଗଲା ଏବଂ ଗୋଟେ ଦୁଃଖ ସମୟରେ ସମ୍ପତ୍ତିକୁ ନେଇକି ମଶାଣିରେ ମାରପିଟ ହେବା ଏବଂ ମଶାଣିରେ ଗଣ୍ଡଗୋଳ ହେବା, ମଶାଣିରେ ଯୁକ୍ତିତର୍କ ହେବା, ଇଏ କେତେ ବଡ଼ ଦୁଃଖ ଘଟଣା। କାରଣ ଆଜିକାଲି ସମାଜରେ ଲୋକମାନେ କେତେ ତଳକୁ ଚାଲିଗଲେଣି। ଆପଣ ଦେଖନ୍ତୁ, ଯେଉଁ ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ କି ଜଣେ ବୋହୂ ଜଣେ ଶାଶୁକୁ ହତ୍ୟା କରିକି ମଶାଣିରେ ତାଙ୍କୁ ତରବରିଆ ଭାବରେ ପୋଡ଼ିଦେବାର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସକୁ ଖବର ଗଲା, ଏହି ଯେଉଁଠି ଆମେ ଛିଡ଼ା ହେଇଛୁ ଏବଂ ଯେଉଁଠି ବର୍ତ୍ତମାନ ମୋ ପଛପଟେ ଯେଉଁ ଜୁଇରେ ଯାହାକୁ ଜଳାଯାଉଛି, ପୋଲିସ ତାକୁ ଅଧା ଜଳିବା ଅବସ୍ଥାରେ ଜବତ କରାଯାଇଥିଲା ଏବଂ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ପଠାଗଲା। ଇଏ କେଉଁଠି ନା କେଉଁଠି ଓଡ଼ିଶା ଇତିହାସରେ ଗୋଟେ ପ୍ରଥମ ଥର ଏମିତି ଘଟଣା ଘଟିଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ କାରଣ ଯେତେବେଳେ ଅଧାପୋଡ଼ା ଶବକୁ ପୋଲିସ ଜବତ କରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ପୋଷ୍ଟମର୍ଟମ କରିବା ପାଇଁ ନିଆଯାଇଛି, ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ବାହାରିବ ଏବଂ ଅଧାପୋଡ଼ା ଯେଉଁ ଶବକୁ ନେଇକି ପୋଷ୍ଟମର୍ଟମ କଲେ କ'ଣ କେମିତି ଏବଂ କେଉଁ ବିଭାଗରେ ଏବଂ କେଉଁ ଡାକ୍ତର ଏବଂ କେମିତି କେଉଁ ଟିମ୍ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍, ଏବଂ କ'ଣ ବାହାର କରିବି ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବାସ୍ତବିକ ମୁଁ ପୁଣି ସେଇ ଟିକେ ଆପଣଙ୍କୁ ସେଇ ଚିତ୍ର ଦେଖେଇବି, ଯେଉଁ ଚିତ୍ରକୁ ଆମେ ଦେଖେଇବା ପାଇଁ ଚାହୁଁନଥିଲେ ମଧ୍ୟ ଦେଖେଇବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛୁ, କାରଣ ସମସ୍ତେ ବି ଜାଣିବା ଦରକାର ପରିବାର ଭିତରେ ପରିବାର ପରିବାର ମଧ୍ୟରେ କ'ଣ ଘଟୁଛି, ପରିବାର ପରିବାର ମଧ୍ୟରେ ସମ୍ପତ୍ତି ବାଡ଼ିକୁ ନେଇକି କେତେ କାଣ୍ଡ କାରନାମା ହେଇଯାଉଛି। ଇଏ ପୁରା ଭୁବନେଶ୍ୱର ନୁହଁ, ରାଜଧାନୀ ଓଡ଼ିଶାରେ ଗୋଟେ ସବୁଆଡ଼େ ଗୋଟେ ବର୍ତ୍ତମାନ ଚର୍ଚ୍ଚା, ସବୁଆଡ଼େ ଗୋଟେ ମଧ୍ୟ ଚାଞ୍ଚଲ୍ୟ କି ଶହୀଦ ସତ୍ୟନଗର ମଶାଣିରେ ଶାଶୁ ବୋହୂ ଏବଂ ପରିବାର ମଧ୍ୟରେ ଯେଉଁ ଡ୍ରାମା ଚାଲିଥିଲା ତାର ଅନ୍ତ କେବେ ଘଟିବ, ପୋଲିସ ଏହାକୁ କେମିତି ତଦନ୍ତ କରିବ? ଏବଂ ଯେତେବେଳେ ପୁଣି ସେ କଥା ଆମେ ବାରମ୍ବାର କହୁଛୁ, ଯେତେବେଳେ ଗୋଟେ ଲୋକ ଦୁନିଆ ଛାଡ଼ିକି ଯାଉଛି, ସେ କେବେ ଆଉ ଫେରିବନି କି କାହାକୁ ଦେଖିପାରିବନି, ସେହି ସମୟରେ ନିଜର ଯନ୍ତ୍ରଣା କ'ଣ ହେଉଥିବ, ନିଜର ଦୁଃଖ କ'ଣ ହେଉଥିବ। କିନ୍ତୁ ସେହି ସମୟରେ ସମ୍ପତ୍ତି ବାଡ଼ିକୁ ନେଇକି ଯେଉଁଭଳି ଭାବରେ ଡ୍ରାମା ଚାଲିଯା, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଲେ, ଯେମିତି ଲୋକ ଆସିଲେ, ସବୁ ଗଣମାଧ୍ୟମରେ ବାଜିଲା, କେଉଁଠି ନା କେଉଁଠି ଏଇ କଥା ଶୁଣିଲା ବେଳକୁ ଏବଂ କହିଲା ବେଳକୁ ଛାତିର କୋହ କ'ଣ ହେଉଥିବ, ଦୁଃଖର ଯନ୍ତ୍ରଣା ବା କିଏ ବି ଜାଣିବ, କାରଣ ଯେଉଁ ଲୋକର ଜୀବନ ଯାଇଛି ଏବଂ ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେମାନେ ହିଁ ଜାଣିପାରିବେ। ତ ବାସ୍ତବିକ ଏମିତି ଘଟଣା ଯେତେବେଳେ ଆସେ କେତେ କଷ୍ଟ ଲାଗେ। ଏଇ ଆମେ ଯେଉଁଠି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି, ମୋ ପଛପଟେ ଯେଉଁ ଜୁଇ ଜଳୁଛି, ସେଇ ଜୁଇ ପାଇଁ କେତେ କାଣ୍ଡ କାରନାମା ହେଇଗଲା। କିନ୍ତୁ ଶେଷରେ ଆପଣ ଦେଖିବେ, ଗଲାବେଳେ ଯେତେବେଳେ ଆମେ ଏକୁଟିଆ ଆସିଥିଲେ କିଛି ନଥିଲା, ଗଲାବେଳେ ମଧ୍ୟ ସେଇଆ ହେଇଛି, ଆସିଲା ବେଳେ କିଛି ନାହିଁ, ଗଲାବେଳେ ବି କିଛି ନାହିଁ। କିନ୍ତୁ ଯେଉଁ ଲୋକଟିର ଜୀବନ ଯାଇଛି ତାକୁ ଯେତେବେଳେ ଅଧା ଜୁଇରୁ ପୋଲିସ ଜବତ କରୁଛି ଏବଂ ତାଙ୍କ ଆତ୍ମାକୁ ଶାନ୍ତି କେମିତି ମିଳିବ? ଏବଂ ଯେତେବେଳେ ଲୋକଟିଏ ବଞ୍ଚିଛି ତାଙ୍କ ପାଇଁ କିଛି ହେଇପାରୁନି, ମରିଗଲା ପରେ ମଧ୍ୟ ଅଧା ଶବକୁ ନେଇକି ପୋଷ୍ଟମର୍ଟମ ରିପୋର୍ଟ କରାଯାଉଛି, ଇଏ କେବଳ ଗୋଟାଏ କାରଣ। ବାସ୍ତବିକ କଥା ହେଉଛି ସମ୍ପତ୍ତି ବାଡ଼ି, ପ୍ରପର୍ଟି, ଏଇ କଥାକୁ ନେଇକି ପରିବାର ପରିବାର ମଧ୍ୟରେ ଏଇ ଘଟଣା ଘଟିଲା। କିନ୍ତୁ ପୋଲିସ ଏହାକୁ ତଦନ୍ତ କରୁଛି, ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ, କ'ଣ ହେବ ଆଗାମୀ ଦିନରେ ସେଟା ନିହାତି ଭାବରେ ପୋଲିସ ଉପରେ ଡିପେଣ୍ଡ କରୁଛି, ସେ କେମିତି ତଦନ୍ତ କରୁଛି ଏବଂ କେଉଁ କେଉଁ ଦିଗକୁ ଆଖି ଆଗରେ ରଖିକି ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ବାସ୍ତବ କଥା ସାମ୍ନାକୁ ଆସିବ।
ମୁଁ କହିବାକୁ ଚାହୁଁଛି, ଯଦି ମୋ ମାଇଁ ଚାଲିଗଲେ, ତାଙ୍କ ବୋହୂର କର୍ତ୍ତବ୍ୟ, ତାଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତେ ଅଛନ୍ତି, ସମସ୍ତଙ୍କ ଜଣେଇବା ତାଙ୍କର କର୍ତ୍ତବ୍ୟ।
ଆଜ୍ଞା। ହଁ। ହଁ। ହଁ।
ସେ କାହିଁକି ଜଣେଇଲାନି? ଏହାର ରହସ୍ୟ କ'ଣ? ସେ କାହିଁକି ଜଣେଇଲାନି? ଯଦି ସେ ନର୍ମାଲରେ ମରିଛନ୍ତି ତାହେଲେ ସେ ସମସ୍ତଙ୍କୁ ଜଣେଇବା କଥା।
ହଁ।
ସମସ୍ତେ ତାଙ୍କର ଜ୍ଞାତି କୁଟୁମ୍ବ ଅଛନ୍ତି, ସମସ୍ତେ ଆସିଥାନ୍ତେ ତାଙ୍କ ଶବଦାହ କରିବା ପାଇଁ। ସେ କାହିଁକି ଜଣେଇଲାନି? ସେ ଏକୁଟିଆ ଆଣିକି କାହିଁକି ଜଳେଇଲା ଏଠି? ମୁଁ ଏଇଟା
ଆଚ୍ଛା, ସେ କହୁଛନ୍ତି ସେ ଫୋନ୍ କରିଥିଲେ ଦେଢ଼ଶୁରଙ୍କୁ ବୋଲି କହୁଛନ୍ତି।
କାହାକୁ ସେ ଫୋନ୍ କରିଛନ୍ତି? ଅଧା ଜଳେଇକି ଫୋନ୍ କରୁଛନ୍ତି ତାଙ୍କର ଗୋଟେ ଦେଢ଼ଶୁରକୁ। ଅଧା ଜଳେଇଲା ପରେ ଫୋନ୍ କରୁଛନ୍ତି। ଅଧା ଜଳେଇଲା ପରେ ଫୋନ୍ କରାଯାଏ ନା? ଗୋଟେ ଲୋକ ଚାଲିଗଲା ପରେ ସମସ୍ତଙ୍କୁ ଜ୍ଞାତି କୁଟୁମ୍ବକୁ ଜଣେଇଲା ପରେ, ସମସ୍ତେ ଆସିଲା ପରେ ଶବଦାହ କରାଯାଏ। ସେ ଅଧା ଜଳେଇଲା ପରେ ଶବଟାକୁ ଫୋନ୍ କରିଛନ୍ତି।
ସେ କହୁଛନ୍ତି ଆପଣଙ୍କ ସାଙ୍ଗରେ ସମ୍ପର୍କ ସହିତ କୌଣସି ସମ୍ପର୍କ ନଥିଲା, ଏତେ ଘନିଷ୍ଠ ନଥିଲେ, ଆଉ ମଲା ବେଳେ କାହିଁକି ଏତେ ହେଇଥାନ୍ତା ସେ କଥାଟା?
ସବୁ ସମ୍ପର୍କ ଥିଲା, କିନ୍ତୁ ସେ କାହା ସହିତ ସମ୍ପର୍କ ରଖିବାକୁ ଚାହୁଁନଥିଲା।
କ'ଣ?
ସିଏ ଭାବୁଥିଲା ଏମାନେ ସବୁ ଆସୁଛନ୍ତି ମୋ ଘରକୁ ମୋ ସମ୍ପତ୍ତି ନେବା ପାଇଁ।
ହଁ।
ଜ୍ଞାତି କୁଟୁମ୍ବ ମାନେ ସବୁ କ'ଣ ଯାଆନ୍ତି ସମ୍ପତ୍ତି ନେବା ପାଇଁ? ହେଁ, ସବୁ ସୁଖ ଦୁଃଖର ସାଥୀ ହୁଅନ୍ତି ଜ୍ଞାତି କୁଟୁମ୍ବ ମାନେ।
ଭଲ ମନ୍ଦରେ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ କେହି ସମ୍ପତ୍ତି ନେବାକୁ ଚାହାନ୍ତି। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟରେ ବ୍ୟସ୍ତ, ସମସ୍ତେ ସମସ୍ତଙ୍କର ଠିକ୍ ସମ୍ପତ୍ତି ଅଛି। ସମସ୍ତେ ବି କିଏ କ'ଣ ଭିକ ମାଗୁଛନ୍ତି? ତାଙ୍କ ସମ୍ପତ୍ତି ନେବାକୁ କାହିଁକି କିଏ ଯିବେ? କି ତାଙ୍କ ଘର କଥା ସମସ୍ତେ କାହିଁ ଜାଣିଲେ? ଆରେ ଆମ ଘର କ'ଣ ହେଲା ଆମେ ସିନା ଜଣକୁ କହିଲେ ଜାଣିବେ ବାହାର ଲୋକ ଯେ ତାଙ୍କ ଘରେ କ'ଣ ଘଟଣା ହେଲା, ସମସ୍ତେ କେମିତି ଜାଣିଲେ? ଯେହେତୁ ମୋ ମାମୁଁ ମାଇଁ ତାଙ୍କ ଝିଅ ହ୍ୟାଣ୍ଡିକ୍ୟାପ୍ ଝିଅ ଗୋଟେ ଅଛି, ମାମୁଁ ମାଇଁକି ସେତିକି ସେ ଟର୍ଚର କରିଛି, ସେତିକି ସେ ନିର୍ଯାତନା ଦେଇଥିବାରୁ ସେ ତାଙ୍କ ଭଣଜା, ପୁତୁରା, ତାଙ୍କ ଭଉଣୀ ସମସ୍ତଙ୍କୁ ସେ ଫୋନ୍ କରିକି ଡାକନ୍ତି, ଆସ। ତାଙ୍କ ଦେହ ଖରାପ ହେଲେ ସେ ତାଙ୍କୁ ଫୋନ୍ କରିକି ଡାକନ୍ତି, ତାଙ୍କ ପୁତୁରା, ତାଙ୍କ ଭଣଜା ସମସ୍ତେ ନେଇକି ମେଡ଼ିକାଲ ଯାଆନ୍ତି।
କ'ଣ ଟର୍ଚର କରନ୍ତି?
ଏ ଖାଇବାକୁ ସମ୍ପତ୍ତି ପାଇଁ ତ, ସମ୍ପତ୍ତି ମୋ ନାଁରେ କର, ନହେଲେ ତମକୁ ମାରିଦେବି, ତମକୁ ଖାଇବାକୁ ଦେବିନି, ଇଏ କରିବି, ତମ ଝିଅକୁ ମାରିଦେବି, ତମ ଝିଅକୁ ନେଇକି ଆଶ୍ରମରେ ଛାଡ଼ିଦେବି, ଏସବୁ କରନ୍ତି। ଆଉ କ'ଣ ସମ୍ପତ୍ତି ତାଙ୍କ ଯେହେତୁ ତାଙ୍କ ପୁଅର ସନ୍ତାନ ଦୁଇଟା ତାଙ୍କର ହେଇଛି, ଝିଅଟେ ପୁଅଟେ ତାଙ୍କର, ସେ ମୋତେ ସମ୍ପତ୍ତି ଦେଇଦିଅ, ନହେଲେ ତାଙ୍କର ଡର ଥିଲା ଯେ ମୋ ସମ୍ପତ୍ତି ନେଇକି ତାଙ୍କ ଭଉଣୀକି ଦେଇଦେବେ କି ପୁତୁରାକୁ ଦେଇଦେବେ କି ଭଣଜାକୁ ଦେଇଦେବେ, ମୋତେ କିଛି ଦେବେନି।
ତାଙ୍କର ଏତେ ସମ୍ପତ୍ତି ଲୋଭ କ'ଣ ପାଇଁ?
ସିଏ ଏଇଟା ଭାବିବାକୁ କାହିଁକି ଗଲା? ଯେହେତୁ ତାଙ୍କର ସନ୍ତାନ ଦୁଇଟା ଅଛି, ତାଙ୍କର ଅଧିକାର ସେ ସମ୍ପତ୍ତିରେ, ତାଙ୍କ ସେ ତାଙ୍କ ଉତ୍ତରାଧିକାରୀର ସବୁ। ସେ ସମ୍ପତ୍ତି ମାଗିବାର କାରଣ କ'ଣ? ତାଙ୍କର ଆଉ କିଏ ଅଛି? ତାଙ୍କର ତ ଆଉ ଅନ୍ୟ ସନ୍ତାନ କେହି ନାହାନ୍ତି, ତାଙ୍କ ଝିଅ ହ୍ୟାଣ୍ଡିକ୍ୟାପ୍। ତୋର କର୍ତ୍ତବ୍ୟ, ତୋ ମାନେ ସେ ବୋହୂର କର୍ତ୍ତବ୍ୟ ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦଙ୍କର ଠିକ୍ ସେବା ଯତ୍ନ କରିବା। ତାଙ୍କର ସେବା ଯତ୍ନ ନ କରିବାରୁ, ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ନ କରିବାରୁ ସିଏ ତାଙ୍କ ପୁତୁରା କି ଭଣଜା ତାଙ୍କ ଭଉଣୀକୁ ଫୋନ୍ କରିକି ଡାକନ୍ତି।
ସିଏ ତ
ଆଚ୍ଛା, ଯିଏ ପୂର୍ବତନ ବିଧାୟକଙ୍କର କ'ଣ ପତ୍ନୀ କହୁଥିଲେ?
ସେ ମାମୁଁ ଥିଲେ, ସେ କୃଷ୍ଣପ୍ରସାଦ ବ୍ଲକର ବିଧାୟକ ଥିଲେ।
ହଁ।
ତାଙ୍କ ସ୍ତ୍ରୀ ହେଉଛନ୍ତି ଅଶ୍ରୁକଣା ଜେନା। ଅଜୟ ଜେନା ହେଉଛନ୍ତି ପୂର୍ବତନ ବିଧାୟକ କୃଷ୍ଣପ୍ରସାଦ ବ୍ଲକର।
ଆଚ୍ଛା, ଏଇଟା କ'ଣ ମେସେଜ, କ'ଣ ସମାଜକୁ ଗୋଟେ ଯାଉଛି ଗୋଟେ
ମୁଁ ଏତିକି ମେସେଜ ଦେବାକୁ ଚାହୁଁଛି, ତମେ ଯେମିତି ଯେଉଁ ବୋହୂମାନେ ସବୁ ଏମିତି ଶାଶୁ ଶ୍ୱଶୁରଙ୍କୁ ନଣନ୍ଦଙ୍କୁ ହଇରାଣ କରୁଛନ୍ତି, ସେ ବି କାହାର ଦିନେ ଝିଅ ଥିଲେ। ତାଙ୍କ ବାପା ମାଆଙ୍କର ବି, ତାଙ୍କ ବାପା ମା ଯେମିତି ତାଙ୍କ ପାଇଁ ବଡ଼, ଶାଶୁ ଶ୍ୱଶୁର ବି ସେମିତି। ଯେମିତି ବାପା ମା, ଶାଶୁ ଶ୍ୱଶୁର ବି ସେମିତି ତମର ବାପା ମା। ତମେ ବାପା ମାଆଙ୍କୁ ଯେତିକି ଭଲ ପାଉଛ, ଶାଶୁ ଶ୍ୱଶୁରଙ୍କୁ ବି ନଣନ୍ଦଙ୍କୁ ସେମିତି ଭଲ ପାଇବା ଦରକାର। ଏହା ମୁଁ କହିବାକୁ ଚାହୁଁଛି। ଏମିତି କୌଣସି ଝିଅ ଏମିତି କେଉଁ ଶାଶୁ ଶ୍ୱଶୁରଙ୍କ ସହିତ ଏମିତି କରନ୍ତୁନି। ତମେ ଦିନେ ନା ଦିନେ ମା ହେଇଛ, ତମର ବି ସେଇ ଅବସ୍ଥା ଆସିବ। ତମ ପୁଅ ଝିଅ ଯଦି ତମ ସହିତ ଏମିତି କରନ୍ତି କରିବେ, ତମକୁ କେମିତି ଲାଗିବ? ଏଇଟା କରିବା ଉଚିତ ନୁହେଁ। ତମେ ଯେମିତି କରିବ, ତମ ଛୁଆମାନେ ବି ସେମିତି ଶିଖିବେ ଏସବୁ ଜିନିଷ। ତମ ଛୁଆମାନେ ତମ ସହିତ ବି ଏମିତି କରିବେ। ତମେ ଏଇଟା ଭାବିବା ଦରକାର। ତମ କର୍ତ୍ତବ୍ୟ ତମେ ଯଦି ଠିକ୍ କରିବ, ତାହେଲେ ଠାକୁର ସେ ତମର ସବୁ କଥା ବୁଝିବେ। କିନ୍ତୁ ଏତିକି ମୁଁ କହିବାକୁ ଚାହୁଁଛି, କୌଣସି ଝିଅ ଏମିତି କୌଣସି ଶାଶୁ ଶ୍ୱଶୁର କି ନଣନ୍ଦ କି ଦିଅର କାହାକୁ ସହିତ ଖରାପ ବ୍ୟବହାର କରନ୍ତୁନି। ସମସ୍ତେ ଯେମିତି ତମ ବାପା ମା, ତମର ଯେମିତି ବାପା ମା ଭାଇ ଭଉଣୀ ତମ ନିଜର, ସେମିତି ତମ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ତମର ସେମିତି ନିଜର। ସେମିତି ତାଙ୍କୁ ଯେମିତିକି ଭଲ ପାଉଛ, ସିଏ ତମେ ବି ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସେମିତି ଭଲ ପାଇବା ଦରକାର।
ହଁ, ପୋଲିସ କ'ଣ କହିଲେ? ଆଉ ଆପଣ ପଛରେ ଯୋଉ ଜୁଇଟା ପୋଡ଼ା ହଉଛି କାହାର, ଆଉ ଆଜି କେମିତି କ'ଣ ଆଣି ଜାଣିଲେ? ଖାଲି କହିଦିଅ।
ପୋଲିସ ଅଧାପୋଡ଼ା ଶବକୁ କାଲି ନେଇଥିଲେ ପୋଷ୍ଟମର୍ଟମ କରିବାକୁ। ପୋଷ୍ଟମର୍ଟମ କରାହେଇକି ପୋଲିସ ପ୍ରୋଟେକ୍ସନରେ ଆସିଛି, ଶବଦାହ କରାଗଲା ଆଜି।
କୋଉଟା, କୋଉ ସବୁ ସେଇଟା?
ହଁ, ଶବଦାହ କରାହେଇଛି ଆଜି, ପୋଲିସ ପ୍ରୋଟେକ୍ସନରେ କରାହେଇଛି। ତାପରେ
ଏବେ ଶବ ପ୍ରାୟ ସରିଲାଣି ପାଖାପାଖି।
ଶବଦାହ ସରିଲାଣି ଆଜ୍ଞା।
ଆଉ କ'ଣ କହିବେ?
ନା, ମୁଁ ଏତିକି କହିବାକୁ ଚାହୁଁଛି, ତାଙ୍କର ବି ହ୍ୟାଣ୍ଡିକ୍ୟାପ୍ ଝିଅ ଜଣେ ଅଛନ୍ତି, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଯାହାହେଲେ ବି କିଛି ମାମୁଁ ଯାହା ଲେଖିକି ଯାଇଥିଲେ ସେଇଟା କରିବା ଆମର ନିହାତି ଦରକାର। ପୋଲିସ ମାନେ ବି ଏଥିରେ ଟିକେ ସହଯୋଗ କଲେ ଦୋଷୀକି ନ୍ୟାୟ ମିଳିବ।